ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଏବେ ଆମେ ମା ଘଣ୍ଟେଶ୍ୱରୀଙ୍କର ଦର୍ଶନ କରି ସାରିକି ଏବେ ବାହାରିଲୁ ହିରାକୁଦ ଡ୍ୟାମ୍ ବୁଲିବା ପାଇଁ। ଆଉ ଇଏ ହେଉଛି ବାଟରେ ଥିବା ଗୋଟିଏ ନଦୀ। ତ ଏବେ ନଦୀ ଆମେ ମହାନଦୀ କ୍ରସ୍ କରୁଛୁ। ଆଉ ଦେଖିପାରୁଥିବେ ଓଭରବ୍ରିଜ୍। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ହିରାକୁଦ ଡ୍ୟାମ୍ ନିକଟରେ ଥିବା ମାର୍କେଟ ପାଖରେ। ତ ଏବେ ଲଞ୍ଚ ଟାଇମ୍ ହେଇସାରିଲାଣି, ତ ଆମେ ପ୍ରଥମେ ଲଞ୍ଚ କରିବୁ। ତ ଏଇ ମାର୍କେଟରେ ସବୁଠୁ ଭଲ ରେଷ୍ଟୁରାଣ୍ଟ ଆମେ ପଚାରି ବୁଝିଲୁ। ତ ଏ ପାଖରେ ଥିବା ରେଷ୍ଟୁରାଣ୍ଟ ହେଉଛି ଏଇଠି ସବୁଠୁ ଭଲ ରେଷ୍ଟୁରାଣ୍ଟ ବୋଲି କୁହନ୍ତି। ତ ଚାଲନ୍ତୁ ଦେଖିବା ସେଠି କେମିତି। ତ ଫାଇନାଲି ଏ ରେଷ୍ଟୁରାଣ୍ଟରେ ଆମେ ଆସି ପହଞ୍ଚି ଯାଇଛୁ। ଆଉ ଆପଣମାନେ ଦେଖିପାରୁଥିବେ, ରେଷ୍ଟୁରାଣ୍ଟଟି ବହୁତ ନିଟ୍ ଆଣ୍ଡ କ୍ଲିନ୍। ଆଉ ଏଠି ଦେଖିପାରୁଥିବେ କିଛି ଏଠି ମାନେ ଯେଉଁ ଆମର ତାଳପତ୍ରରେ ତିଆରି ଚାଙ୍ଗୁଡ଼ି, ସେ ଭିତରେ ଲାଇଟ୍ ଡେକୋରେସନ୍ କରାହେଇଛି। ତ ଦେଖିବା କେମିତି ଖାଇବା ଦେଉଛନ୍ତି। ଆଉ ରେଷ୍ଟୁରାଣ୍ଟରୁ ଲାଗୁଛି କି ଏଠି ବହୁତ ଭଲ ଖାଇବା ଦେବେ ବୋଲି। ଆଉ ଦେଖିବା କେମିତି ଦେଉଛନ୍ତି। ତ ଫାଇନାଲି ଏବେ ଖାଇବା ଆସିସାରିଛି। ଆଉ ଖାଇବା ବି ଏଠି ବହୁତ ଟେଷ୍ଟି ଥିଲା। ତ ଆପଣ ଦେଖିପାରୁଥିବେ, ଏଠି ମାନେ ବହୁତ ବଢ଼ିଆ ଖାଇବା ଆଙ୍କର। ତ ଫାଇନାଲି ଆମେ ଖାଇ ପିଇ ସାରିକି ପହଞ୍ଚି ଯାଇଛୁ ହିରାକୁଦ ଡ୍ୟାମ୍ ଥିବା ତଳେ ଟିକେଟ୍। ଆମେ ଏବେ ଟିକେଟ୍ କାଟିକି ଏଠି ପହଞ୍ଚି ଯାଇଛୁ। ଛୋଟ ପାହାଡ଼ ଉପରେ ଏଠି ଗାନ୍ଧୀ ମିନାର ଅଛି, ହୀରାକୁଦର ଗାନ୍ଧୀ ମିନାର ଟାୱାର, ସେଇ ଉପରକୁ ଏବେ ଆସିଯାଇଛୁ। ଆଉ ଏଇଠି ଗୋଟେ ଛୋଟ ବହୁତ ସୁନ୍ଦର ପାର୍କଟିଏ। ଇଏ ପାର୍କ କାଫି ବଢ଼ିଆ ଆଉ ବହୁତ ଛୋଟ ଜାଗାରେ ପାର୍କଟି ବନା ହେଇଛି। ଆଉ ଦେଖିପାରୁଥିବେ କେତେ ବଢ଼ିଆ ବ୍ୟୁଟିଫୁଲ୍। ଆଉ ଦେଖନ୍ତୁ, ଏଠି ଛୋଟ ମାର୍କେଟ ବି ଅଛି। ଏଠି ଆପଣ ଫାଷ୍ଟଫୁଡ଼୍, ଆଇସ୍କ୍ରିମ୍ ବଗେରା, କୋଲ୍ଡ ଡ୍ରିଙ୍କସ୍ ବଗେରା ସବୁ କିଛି ଆପଣ ଏଠି ନେଇପାରିବେ। ଆଉ ତ ଚାଲନ୍ତୁ ଦେଖିବା, ସେଇ ମିନାର ଉପରକୁ ଯିବା। ଆଉ ଏଠି ପାଉଣ୍ଡ ଫାଉଣ୍ଡ ସବୁ କିଛି ବହୁତ ବଢ଼ିଆ। ଆଉ ଏଠୁ ପୁରା ହିରାକୁଦ ଡ୍ୟାମ୍ ବହୁତ ବଢ଼ିଆ ଦେଖାଯାଏ। ଆଉ ଇଏ ହେଉଛି ଗାନ୍ଧୀ ମିନାର ଉପରକୁ ଯିବା ରାସ୍ତା। ଆଉ ଏଠି ଛୋଟ ପାର୍କଟିଏ, ଆପଣ ଭ୍ୟୁ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଫାଇନାଲି ଇଏ ହେଉଛି ଗାନ୍ଧୀ ମିନାର ଟାୱାର ପାଇଁ ଯିବା ପାଇଁ ରାସ୍ତା। ଆଉ ଚାଲନ୍ତୁ ଦେଖିବା ସେଠି ଉପରକୁ ଯାଇ କେମିତି କ'ଣ। ଆଉ ଇଏ ହେଉଛି ଛୋଟ ଆମର କ'ଣ କୁହନ୍ତି ସେଇଟା, ବତକ। ବତକର ଛୋଟ ଏଇଠି ପାର୍କ ବନା ହେଇଛି। ଆଉ ଏବେ ସେଇ ବନ୍ଦ ଅଛି ପାଣି, ଏଠି ପାଣି ତଳକୁ ଯାଇ ବୋହିଯାଏ। ତ ଏଠି ସ୍ପ୍ରିଙ୍କଲର ବଗେରା ବି ବନ୍ଦ କରିଦିଆହେଇଛି। ମାମା ଏଠି ବହୁତ ମଜା ନେଉଛନ୍ତି। ତ ଫ୍ରେଣ୍ଡସ୍, ଏବେ ଆମେ ଆସିଯାଇଛୁ ମିନାର ତଳକୁ। ଏବେ ମିନାର ଉପରକୁ ଯାଇ ଦେଖିବା। ଇଏ ହେଉଛି ମିନାର ତଳର ଲୋକେସନ୍। ଆଉ ସେଇ ଯେଉଁ ରାସ୍ତା କବାଟଟା ଅଛି, ସେଇଠି ଉପରକୁ ଯିବା ପାଇଁ ରାସ୍ତା। ତ ମିନାର ପାଖରେ ତଳେ ବି ଏମିତି ଭ୍ୟୁ, ଚାରିତରଫରୁ ଏମିତି ଭ୍ୟୁ। ସେ ପାଖରେ ଯେଉଁ ଆମର ରୋପ୍ we ଯାଇଛି, ଇଏ ହେଉଛି ରୋପ୍ we. ଆପଣ ତଳୁ ପାହାଡ଼ ଉପରକୁ ରୋପ୍ ୱେରେ ଆସିପାରିବେ। ଆଉ ବଟ୍ ଆମେ ବାଇ ରୋଡ଼ ଆସିଲୁ, ଗାଡ଼ିରେ ବୁଲି ବୁଲିକି ପାହାଡ଼ ଉପରକୁ। ସେଇ ମିନାରଟି ପାହାଡ଼ ଉପରେ ହିଁ ଅବସ୍ଥିତ। ଆଉ ଆପଣ କାଫି ଭିଡ଼ିଓ ଆପଣଙ୍କୁ ୟୁଟ୍ୟୁବରେ ମିଳିଯିବ। ଆଉ ଇଏ ହେଉଛି ସେଇ ରୁପ୍, ଯେଉଁ ରୁପ୍ରେ କି ଆପଣ ଏଠିକି ଆସିପାରିବେ ରୋପ୍ ୱେରେ। ତ ଆମେ କ'ଣ ଗାଡ଼ିରେ ଆସିଥିଲୁ। ତ ଫାଇନାଲି ଏବେ ଆମେ ଉପରକୁ ଚଢ଼ୁଛୁ। ଇଏ ହେଉଛି ମିନାର ଉପରେ ଥିବା ରାସ୍ତା, ବହୁତ ପୁରୁଣା, ସେଥିପାଇଁ ସିମେଣ୍ଟେଡ଼ ପୁରା କଂକ୍ରିଟରେ ବନା ହେଇଛି ଏ ମିନାରଟି। ତ ଚାଲନ୍ତୁ ଦେଖିବା ଉପରର ଭ୍ୟୁ। ଏଇ ଜାଗାଟା ମିନାର ଅଧାର ଯେଉଁ ବାଲକୋନିଟା, ମିନାର ଯେଉଁ ମିନାର ବନାଇ ତାର ଅଧାରେ ଆପଣ ଅଧା ତାକୁ ବି ଚଢ଼ିକି ଦେଖିପାରିବେ। ଆଉ ଯିଏ ଉପରକୁ ଯାଇପାରିବେ, ଉପରକୁ ବି ଯାଇପାରିବେ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ମିନାର ଉପରକୁ ଏବେ ଚଢ଼ି ଯାଇଛୁ। ଏ ଚାରିପାଖର ଭ୍ୟୁ ଆପଣ ଦେଖିପାରୁଥିବେ। ତ ବହୁତ ଡର ଲାଗୁଛି, ବଟ୍ ବହୁତ ବଢ଼ିଆ। ଆଉ ଏ ମିନାରଟି ଉପରେ ରୋଟେଟ୍ ହୁଏ। ତ ଦେଖିପାରୁଥିବେ ପଛ ପାଖରେ ଯେଉଁ ଭ୍ୟୁ, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଆଉ ସମସ୍ତେ ବହୁତ ଖୁସି ଅଛନ୍ତି ଏଠି। ତ ଚାଲନ୍ତୁ ଦେଖିବା ଆମର ହିରାକୁଦ ଡ୍ୟାମ୍ଟି। ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ହିରାକୁଦ ଡ୍ୟାମ୍ର ପାଣି ଆପଣ ଦେଖିପାରୁଥିବେ। ଆଉ ବହୁତ ହାଇଟ୍ ଏଇ ଜାଗାଟା। ତ ଆଉ ସେଇ କ'ଣ କହି ସେ ବ୍ରିଜ୍ ପାଖକୁ ଯିବା ପାଇଁ ଆଲାଉଡ଼। ତ ଫ୍ରେଣ୍ଡସ୍, ଇଏ ଯେଉଁ ଆମ ତଳ ପାର୍କରେ ଆପଣଙ୍କୁ ଦେଖାଉଥିଲି, ଉପରେ ଦେଖନ୍ତୁ ପାର୍କର ଭ୍ୟୁ ଏମିତି ଦେଖାଯାଉଛି। ଆଉ ଯେମିତିକି ଆପଣ କୋଇ ହେଲିକପ୍ଟରରେ ବଗେରା ଉପରେ ଯିବେ, ତ ଏମିତି ଆପଣ ବହୁତ ହାଇଟ୍, ସେଥିପାଇଁ ଦେଖିପାରୁଥିବେ ମିନାରର ଉଚ୍ଚତା କେତେ, ଆଠୁ ହିଁ ଆପଣ ଅନୁଭବ କରିପାରୁଥିବେ। ତ ଆମର ଲେଫ୍ଟ ସାଇଡ଼୍ ରହିଛି, ଦେଖନ୍ତୁ, ଏ ପାଖରେ ଡ୍ୟାମ୍ ଆଉ ଏ ପାଖରେ ମିନାରର ଯେଉଁ ତଳ ପାର୍କର ଭ୍ୟୁ ଇଏ ହେଉଛି। और ବ୍ୟାକ୍ ସାଇଡ଼୍ ଯାଇକି ମୁଁ ଦେଖାଉ।
ତ ଇଏ ହେଉଛି ଆମର ହିରାକୁଦ ଡ୍ୟାମ୍ର ପାଣି, ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ଇଏ ହେଉଛି ହିରାକୁଦ ଡ୍ୟାମ୍ର ବନ୍ଧ, ଆଉ ଯେଉଁ ଡ୍ୟାମ୍ର ବନ୍ଧ ବାନ୍ଧା ହେଇଛି ସେଇଠି। ଆଉ ସେ ପାଖରେ ତଳେ ଯିବା ପାଇଁ ଏବେ ବନ୍ଦ ଅଛି, ସେଠିକୁ ଆଲାଉଡ଼ କରୁନାହାନ୍ତି ସିକ୍ୟୁରିଟି, କିଛି ସିକ୍ୟୁରିଟି ରିଜନ୍ ପଛେ ସେ। ତ ଫ୍ରେଣ୍ଡସ୍, ତ ମୁଁ ରୋପ୍ ଦେଖାଉଥିଲି, ଏଠି ଆପଣ ସେ ରୋପ୍ରେ ଆସିଲେ ଏଠି ଓହ୍ଲେଇବେ। ଆଉ ଇଏ ହେଉଛି ଯେଉଁ ରୋପ୍ we ଦେଖାଯାଉଥିଲି, ତ ରୋପ୍ ୱେରେ ଆସିଲେ ଆପଣ ଏଠି ହିଁ ଷ୍ଟପେଜ୍ କରିବେ ଆଉ ତାପରେ ଆମର ମିନାର ତଳକୁ ଆସିପାରିବେ। ଇଏ ହେଉଛି ବାହାରର ଦ୍ୱିତୀୟ ମିନାରର। ତ ମୁଁ ବାହାରେ ଆସିକି ଆପଣଙ୍କୁ ଦେଖାଉଛି। ତ ଦୋସ୍ତ, ଫାଇନାଲି ଆମେ ମିନାରରୁ ବୁଲିବା ଲାଗି ତଳକୁ ଆସିଯାଇଛୁ, ଏବେ ଯାଉଛୁ ତଳକୁ। ଆଉ ତ ଇଏ ହେଉଛି ହିରାକୁଦ ଡ୍ୟାମ୍ର କିଛି ଫୁଟେଜ୍, ଆଉ ଯାହାକି ଡ୍ରୋନ୍ରେ ନିଆଯାଇଥିଲା। ଆଉ ହିରାକୁଦ ଡ୍ୟାମ୍ କାଫି ଆମର ସବୁଠୁ ଇଣ୍ଡିଆର ଲଙ୍ଗେଷ୍ଟ ଡ୍ୟାମ୍ରେ ଜଣାଯାଏ। ତ ଫ୍ରେଣ୍ଡସ୍, ଇଏ ହେଉଛି ବୋଟିଂ ଏରିଆ, ଆପଣମାନେ ଏଠି ବୋଟିଂର ବି ମଜା ନେଇପାରିବେ। ଆଉ ଦୂର ଦୂର ପର୍ଯ୍ୟନ୍ତ ପାଣି, ଆଉ କାଫି ମାନେ ଡର ଭୟାନକ ଜାଗା ଏଠା ବି, ଆଉ କାଫି ଖୁବସୁରତ ଜାଗା। ଏଠି ବହୁତ ଟୁରିଷ୍ଟ ଆସନ୍ତି। ଇଏ ବି ମିନାର ଉପରର ଦୃଶ୍ୟ। ତ ଆପଣମାନଙ୍କୁ କେମିତି ଏ ଭିଡ଼ିଓ ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ନିହାତି ଲେଖିକି ଜଣାଇବେ। ତ ଆମେ ସବୁକିଛି ବୁଲିବାଲିକି ଫାଇନାଲି ଏବେ ଆମେ ଯାଉଛୁ। ଏଇ ଯେଉଁ ଜାଗା ଦେଖିପାରୁଥିବେ, ଏଠି ଆମର ସେ ବନ୍ଧ ଉପରକୁ ରାସ୍ତା ଏଇଠୁ, ତ ବଟ୍ ଏଇଠି ଛାଡ଼ୁନାହାନ୍ତି ଯିବା ପାଇଁ। ତ ନେକ୍ସଟ ଟାଇମ୍ ବୁଲିବା ଲାଗି ଆସିଯାଇଛୁ। ଫାଇନାଲି ଆମେ ସମ୍ବଲପୁର ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛୁ ଏବେ। ଆଉ ଇଏ ହେଉଛି ସମ୍ବଲପୁର ରେଲୱେ ଷ୍ଟେସନ, ଆପଣମାନେ ଦେଖିପାରୁଥିବେ। ବହୁତ ଏଠି ବି ଏରିଆ ବହୁତ ବଢ଼ିଆ। ଆଉ ଆପଣମାନେ ଆପଣଙ୍କ ପରିବାର ସହିତ ଏଠି ପିକନିକ୍ ଆଉ ବୁଲିବା ପାଇଁ ନିହାତି ଆସନ୍ତୁ, ବହୁତ ଭଲ ଜାଗା। I Hope guys, ଭିଡ଼ିଓଟି ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ରିକ୍ୱେଷ୍ଟ କି ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।